ମୂଲ୍ୟବାନ ଶାଳ କାଠ ବେଧଡ଼କ ଭାବରେ ଚୋରା ଚାଲାଣ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ତାଳବରକୋଟ ଶାମୁକା ତଳା ଶାଳ ଜଙ୍ଗଲରୁ ମୂଲ୍ୟବାନ ଶାଳ କାଠ ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଜବତ କରାଯାଇଛି। ପରେ ଏହି କାଠକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତ ଏକ ସପ୍ତାହ ମଧ୍ୟରେ ତିନି ଥରରେ ବନ ବିଭାଗ 70ଟି ଶାଳଗଣ୍ଡି ଜବତ କରିଥିବା ବେଳେ ଅନେକ ଅଞ୍ଚଳରୁ ଗଛ କଟାଯାଇଥିବା ଦେଖିବାକୁ ମିଳୁଛି।
ଜଙ୍ଗଲ ପ୍ରାୟ 100-150 ବର୍ଷର ଜଙ୍ଗଲ। ଏ ଜଙ୍ଗଲ ଆଗରୁ ବି ଭଲ ସୁରକ୍ଷାରେ ରହିଥିଲା, ଏତେ ଚୋରି ଚପଟ ହେଉନଥିଲା। କିନ୍ତୁ ଯେଉଁଦିନଠୁ NTPC ଏଠି ପ୍ରବେଶ କଲାଣି, ଗାଁ ଲୋକଙ୍କର ଧାରଣା ଯେ ଏଠି NTPC ହେଇଗଲେ ଜଙ୍ଗଲଟା ସିଏ ନେଇଯିବ। ତେଣୁ କିଛି ଅସାମାଜିକ ଲୋକ, ଯିଏକି ଚୋରି ପ୍ରବୃତ୍ତିର ଲୋକ, ସେ ଚାହୁଁଛନ୍ତି କେମିତି ଜଙ୍ଗଲଟା ନଷ୍ଟ ହେଇଯାଉ। ସେ ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଏ ବାବଦରେ ଆମେ ପ୍ରଶାସନକୁ ମଧ୍ୟ ଜଣେଇଛୁ, ସେ କିଛି ସାହାଯ୍ୟ ଆମେ ତାଙ୍କଠୁ ପାଇନୁ।
ମୁଁ ସୂଚନା ପାଇଲି, ଆମର ପୋଲିସ ମଧ୍ୟ ସୂଚନା ପାଇଲା। ସେଇ ସୂଚନା ଅନୁସାରେ ଆମେ ଆସିକିରି ଆଜ୍ଞା ଦେଖିଲୁ ଯେ 20 ପିସ୍ ଲଗ ଏଠି ଶାଳ ଲଗ ପଡ଼ିଛି। ତେଣୁକରି ତାକୁ ପ୍ରାୟ 20 ପିସ୍ ଖଣ୍ଡେ ହେବ ଆଜ୍ଞା।